ବର୍ଷର ଇଏ ଦ୍ୱିତୀୟ ପିଏସି ବୈଠକ। ପିଏସି ବୈଠକ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଏ କମିଟିରେ ମାନ୍ୟବର ପ୍ରମିଳା ମଲ୍ଲିକ ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମଙ୍କ ଚେୟାରମ୍ୟାନସିପ୍ରେ ଆଜି ପିଏସି କମିଟିର ଦ୍ୱିତୀୟ ମିଟିଂ ବସିଥିଲା ଏବଂ ଏଥିରେ ପିଏସିର କାର୍ଯ୍ୟାବଳୀର ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଯେଉଁ ପେଣ୍ଡିଂ କେସ୍ ଅଛି, ବିଭିନ୍ନ କମ୍ପ୍ଲାଏନ୍ସ ହୋଇପାରୁନାହିଁ ବିଭିନ୍ନ ଡିପାର୍ଟମେଣ୍ଟର, ତା ଉପରେ ଚର୍ଚ୍ଚା ହେଇଥିଲା। ସମସ୍ତ ସଚିବ, ସବୁ ବିଭାଗର ମୁଖ୍ୟ ସଚିବମାନେ ସମସ୍ତେ ଆସିଥିଲେ ଏବଂ ଡିପାର୍ଟମେଣ୍ଟ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା। କେଉଁଠି ଅସୁବିଧା ହେଉଛି ଫର୍ନିସ୍ କରିବା ପାଇଁ, ତା ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଏବଂ ତୁରନ୍ତ ସେକ୍ରେଟାରୀମାନେ ମଧ୍ୟ ରାଜି ହେଲେ ଯେ ଆମେ ଡିପାର୍ଟମେଣ୍ଟାଲି ଯାହା ଯାହା ଅଛି ତାକୁ ଆମେ ଫର୍ନିସ୍ କରିବୁ। କିଛି ଫର୍ନିସ୍ ହେଇସାରିଥିଲା, କିନ୍ତୁ ଆମର ନଜରକୁ ଆସିନଥିଲା। ଭଲ ଆଲୋଚନା ହେଲା ଏବଂ ୟା ସହିତ ପଞ୍ଚାୟତରାଜ, ପାନୀୟ ଜଳ ଏବଂ ରୁରାଲ ୱାର୍କସ୍ ଡିପାର୍ଟମେଣ୍ଟର ମଧ୍ୟ ଆଲୋଚନା ହେଲା। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା। ପଇସା ସହିତ ଏହାର କୌଣସି ସମ୍ପର୍କ ନାହିଁ, ପଇସା ଅଲଗା ବିଷୟ। ଇଏ ହେଉଛି କେବଳ ଆପଣଙ୍କ ପିଏସି କମିଟିର ଯେଉଁ ବିଭିନ୍ନ କମ୍ପ୍ଲେନ୍ ଅଛି, ତାକୁ ଆଲୋଚନା କରିବା ପାଇଁ ଆଲୋଚନା ହେଇଥିଲା। ଏ ବର୍ଷର ଇଏ ଦ୍ୱିତୀୟ ପିଏସି ବୈଠକ। ପିଏସି ବୈଠକ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଏ କମିଟିରେ ମାନ୍ୟବର ପ୍ରମିଳା ମଲ୍ଲିକ ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମଙ୍କ ଚେୟାରମ୍ୟାନସିପ୍ରେ ଆଜି ପିଏସି କମିଟିର ଦ୍ୱିତୀୟ ମିଟିଂ ବସିଥିଲା ଏବଂ ଏଥିରେ ପିଏସିର କାର୍ଯ୍ୟାବଳୀର ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଯେଉଁ ପେଣ୍ଡିଂ କେସ୍ ଅଛି, ବିଭିନ୍ନ କମ୍ପ୍ଲାଏନ୍ସ ହୋଇପାରୁନାହିଁ ବିଭିନ୍ନ ଡିପାର୍ଟମେଣ୍ଟର, ତା ଉପରେ ଚର୍ଚ୍ଚା ହେଇଥିଲା। ସମସ୍ତ ସଚିବ, ସବୁ ବିଭାଗର ମୁଖ୍ୟ ସଚିବମାନେ ସମସ୍ତେ ଆସିଥିଲେ ଏବଂ ଡିପାର୍ଟମେଣ୍ଟ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା। କେଉଁଠି ଅସୁବିଧା ହେଉଛି ଫର୍ନିସ୍ କରିବା ପାଇଁ, ତା ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଏବଂ ତୁରନ୍ତ ସେକ୍ରେଟାରୀମାନେ ମଧ୍ୟ ରାଜି ହେଲେ ଯେ ଆମେ ଡିପାର୍ଟମେଣ୍ଟାଲି ଯାହା ଯାହା ଅଛି ତାକୁ ଆମେ ଫର୍ନିସ୍ କରିବୁ। କିଛି ଫର୍ନିସ୍ ହେଇସାରିଥିଲା, କିନ୍ତୁ ଆମର ନଜରକୁ ଆସିନଥିଲା। ଭଲ ଆଲୋଚନା ହେଲା ଏବଂ ୟା ସହିତ ପଞ୍ଚାୟତରାଜ, ପାନୀୟ ଜଳ ଏବଂ ରୁରାଲ ୱାର୍କସ୍ ଡିପାର୍ଟମେଣ୍ଟର ମଧ୍ୟ ଆଲୋଚନା ହେଲା। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା। ପଇସା ସହିତ ଏହାର କୌଣସି ସମ୍ପର୍କ ନାହିଁ, ପଇସା ଅଲଗା ବିଷୟ। ଇଏ ହେଉଛି କେବଳ ଆପଣଙ୍କ ପିଏସି କମିଟିର ଯେଉଁ ବିଭିନ୍ନ କମ୍ପ୍ଲେନ୍ ଅଛି, ତାକୁ ଆଲୋଚନା କରିବା ପାଇଁ ଆଲୋଚନା ହେଇଥିଲା।